ଆସିକି ପହଞ୍ଚିଗଲୁ ହସ୍ପିଟାଲ। ଚେକଅପ୍ କରେଇନି ଆସା ଡକ୍ଟରଙ୍କ ପାଖରୁ, ତ ତାପରେ ଜଣାପଡ଼ିଯିବ କ'ଣ କିଛି ହେଇଛି ନାହିଁ। ତାପଟରେ ମା ଆମର ଛୁଆ ଲାଗିଯାଇଛି ଫିଲ୍ମ ଦେଖିବାରେ। ଆଉ ମାଙ୍କଡ଼ ଦେଖ, ପାଠ ଆଠ ତ ପଢ଼ିବନି, ଖାଲି କେତେବେଳେ କ'ଣ ଖାଲି ଫିଲ୍ମ ଦେଲା କି ସେ କାର୍ଟୁନ୍ ଦେଲା ତାକେ ଦେଖିବ। ଏଁ ମାଙ୍କଡ଼, ମାଙ୍କଡ଼, ପରୀକ୍ଷା ସରିଛି?
କହୁଛି ଏଗୁଡ଼ା ଭଲ ଲାଗୁନି, କାର୍ଟୁନଟା ହେଇଥିଲେ।
ହଁ, ଆଉ ମାକୁ ଦେଖ ଏପଟରେ। ତୁ ଏଠି ନଡ଼ିଆ କରୁଛୁ, ଟିଭି ଦେଖୁଛୁ? ହେଁ, ସନ୍ଧ୍ୟା ନଡ଼ିଆ କରୁଛୁ, କିସ ହବ ସେ?
ମିଠେଇ ଖାଇବ।
କିଏ ଖାଇବ? ମିଠା କହିଲା ଖାଇବ ବୋଲିକି ସେଇଥିପାଇଁ ନଡ଼ିଆ କରୁଛୁ। ଏଇଟା ଖରାପ ହେଇଗଲା ନାଇଁ ସାଲ?
ଟିକେ ଖରାପ ହେଇଗଲାଣି।
ରହି ରହି ଖରାପ ହେଲାଣି। ଦେଖ, ମା ତାର ଅଲରେଡ଼ି ନଡ଼ିଆ କୋରି ସାରିଲାଣି। ନା ଲକ୍ଷ୍ମୀ ତାର କିସ ତାର ହେଉଛି, ଯେତେ ତାର ଟାଇମ୍ ପାଖେ ତାର ସେତେ ତାର ମନ କରୁଛି ଗୋଟେ ପରେ ଗୋଟେ। ଏଁ।
ବସି ସନ୍ଧ୍ୟାବେଳେ ବସି ନେଇ ହାତ ବସିବ ନାହିଁ, ହାତ କାମ କରେ।
ଦେ ଦେ କରିକି ଦେ। ମାର ମୁଣ୍ଡ ଖରାପ ହେଇଯାଉଥିବ। କିସ କହୁଛି ଖାଇବ ବୋଲି, କେତେବେଳେ କ'ଣ ତା ମୁଣ୍ଡ କିଛି କାମ କରୁନି। ସିଏ କହୁଛି, ମାର ଟେନସନ୍ ପଡ଼ିଯାଉଛି।
ଖାଇବାକୁ ଯାଇଛି ସବୁ।
ନଡ଼ିଆ ପୁରା ମିଠେଇ କହିଗଲା ଖାଇବ ବୋଲିକି ଆଣି ଦେଇଥିଲେ କିଣି ଦି ଚାରିଟା ଭିତରୁ।
ସିଏ କିଣା ମିଠେଇ ଆଉ ସେ ରସ କାଢି ନେଇକିରି ତାକୁ ତେଲ ମାରି ଦଉଛନ୍ତି। ଇଏ ଆଉ ରସ ବାହାରିବ, ଇଏ ମିଠେଇ ସେ ମିଠେଇ ରସ ନାହିଁ।
ମାନେ ଦି ଚାରିଟା କେଇଠି ମିଠେଇ ହବ, ସେଇଟାର ପୁଣି ଏଥର ପୁଣି କର୍ତ୍ତବ୍ୟ। ଏଟା କିଏ ଫିଲ୍ମ ଦଉଛି ମାଙ୍କଡ଼? କିଏ ଫିଲ୍ମ ନା ଆଇସ?
ଫିଲ୍ମ ନା ରାନୀ ପଣ୍ଡା।
ତାପରେ ଆଉ କିସ?
ବୁଲବୁଲ ପାଣ୍ଡେ।
ବୁଲବୁଲ।
ପୁଷ୍ପା।
ଫୁସୁବା। ଆଉ ତ ସ୍କୁଲ କ୍ୱେଶ୍ଚନ୍ କିସ ଥିଲା କହିଲେ ପରୀକ୍ଷାର?
ଜାଣି।
ଦେଖିଛ ନା, ସେ ତ ଜାଣିନି ଫିଲ୍ମ ନା, କିନ୍ତୁ ଫିଲ୍ମ ନା ଜାଣିଛୁ? ରାନୀ ପଣ୍ଡା। ମାଡ଼ ତମ ଆଜି ମାଡାମ ଅଣ୍ଡା ଦେଲେ ନା? ହେଁ?
ଆଜି ଗୁରୁବାର।
ଆଜି ଅଣ୍ଡା ଦେଲେନି, ଆଉ କିସ ଦେଇଥିଲେ?
ଆଜି ଡାଲି ପାଣି ଦେଲେ।
ଡାଲି ପାଣି ଦେଲେ, ବସି ଦେଲେ ନା ଠିଆ ହେଇକି ଦେଲେ?
ଡାଲି ପାଣି ମ୍ୟାଡାମ ଦେଲେନି।
ଆଉ ମ୍ୟାଡ଼ାମ ଦେଲେନି? ଓ, ଖାଲି ଅଣ୍ଡା ଖାଲି ମ୍ୟାଡ଼ାମ ଦିଅନ୍ତି? ହେଁ, ତ ମ୍ୟାଡ଼ାମ ଖାଲି ଅଣ୍ଡା ଦିଅନ୍ତି ନା? ମ୍ୟାଡ଼ାମ ତୋର କହୁଛି ର। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି କାକୁଡ଼ି, ତା ସହିତ ଚେରି ଗୁଳି, ଖଜୁର ଗୁଳି ଆଉ ମୁଡ଼ିକି, ଆଉ କିଛି ଆଣିଥିଲି ନା? ଲେମ୍ବୁ।
କିସ କି ଆଣିବୁ, କିସ କି ଆଣେ ଜାଣିନି।
ଆଉ ତା ସହିତ ଚୁଡ଼ା, କଦଳୀ, ଏତେ ତୁ ନେଇକି ଆଇଛୁ ନା? ହେଁ, ଆକ୍ଚୁଆଲି ଜେଜେମା ନେଇକି ଆସିଥିଲାନି, ଯେମିତି ଆଜି ଶୁଣିତେ ପାଇଛି କି ଲକ୍ଷ୍ମୀର ପେଟ କଟା ଆରମ୍ଭ ହେଇଛି, ସେଥିପାଇଁ ଦୌଡ଼ିକି ଚାଲିଛି ସନ୍ଧ୍ୟାବେଳେ। ହେଁ।
ତା ଭିତରେ ଗୋଟିଏ ଜିନିଷ ତାର ପସନ୍ଦ।
କିସ?
ଏଇଟା କଣ ଦେଖ।
ତାର ମୁଢ଼ି ପସନ୍ଦ।
ହଁ, ମୁଁ ସେଇ ନେଇନି, ମୁଁ କହିଲି ମିଠା ଆଣତେ ଯାଇନାହିଁ। ମୁଢ଼ି ଦିଟା ନେଇନି, ତାର ପସନ୍ଦ ହବ ବୋଧେ।
ଓହୋ।
ସେଇଟା।
ଘିନିକି ଆଇଛି ଆଉ।
ହଁ ପରା।
ଯାହା କିଛି ଉଠିଲାନି, ତାର ମୁଢ଼ିଟା ଆଗ।
ତାର ମୁଢ଼ି ପ୍ରଥମେ ଖାଇଲା।
ଖାଉନୁ ମିଠା ଦିଟା ଆଣତେ ଯାଇପାରିନି। ହୁଁ, ଯିମି ବାହାରିଥିଲି ନା। ଏଠି କେତେ ମିଠାଟା ଭଲ ଦଉନି। ସେଠି ଭଲ ଦଉଛି କହୁଛନ୍ତି। ଅବଣା।
ତୁ ଦେ ଯାଇନୁ ଦେ, ଠିକ ଅଛି।
ଯାଇପାରିନି, ଆମ ଦିଆ ହାତ ଖାଲି ବିନ୍ଧୁଛି, ଭଲ ଲାଗୁନି, ମୋ ଦେହ ହାତ ଫୁଲିଗଲାଣି।
ଦେଖିଆ, ତା ଯାହା ବି ହଉ, ତା ଜେଜେମା ଦେଖ ଆଣି ତାର ଦେଇଛି ତାର ନାତୁଣୀ ପୁଅକୁ ଖଇତେ ଗଣ୍ଡେ। ଆଉ ଡରିକି ଚାଲିଛି। ଏଇଟା କହିଲା କାଳେ ଆଜି ଛୁଆ ହେଇଯିବ। ଜେଜେମା ଆଜି ଭାବିଥିଲା ଛୁଆ ବୋଲିକି?
ହଁ ପରା।
ହେଁ।
ମୁଁ ତିନିଥର ଗଲିଣି, ମୁଁ କହିଲି ବୋଉଟା କହୁଥିଲା ପେଟ କାଟୁଛି, ଛୁଆ ହେଇଯିବ।
ଯାହା ତା ଦେହରେ ନେଇକି ଆଇଛି ଆଉ ହେଁ?
ମିଠା ଆଣିକି ପଳେଇ ଆଇଛି।
ଓ ହଉ, ଦେ ଦେ, ଠିକ ଅଛି, ଦେ।
ଦିଟା ଗୋଟେ ଖାଇନେବି ତଥାପି ଗୋଟେ।
ହଁ, ଦେଖିଲ ମାଲ। ଦେ, ଏଥର ହେଲା ନା ତୋର ଖାଇବା? ହେଁ? ଆଉ ଆଉ କେତେଥର ଖାଇବୁ କହ?
ସବୁବେଳେ ଖାଉଛି, କେତେବେଳେ ନ ଖାଉଛି।
ଆଉ ଜାଣିନା କିଏ ଆସିବ, ଆଉ ଗୋଟେ ଅଙ୍ଗନବାଡ଼ିରେ ବାକି ଅଛି, କାଇଁ ଡାକି ନାହାନ୍ତି ଏଯାଏଁ।
ଅଙ୍ଗନବାଡ଼ି ବାକି ଅଛି।
ଅଙ୍ଗନବାଡ଼ିରେ ଖାଇଲେ ପୁରା ଛୁଆ ହବ ଜଣା।
ହଁ, ଆହୁରି କିଛି ଆଶା ରହିଛି, ସେଥିପାଇଁ ମାନେ ହଉଛି ହଉଛି ଦେଖିଲା ବେଳକୁ ହଉନାହିଁ।
ଅଙ୍ଗନବାଡ଼ି ଦେଲେ ବେଳକୁ ମା ଛୁଆ ଦି ଜଣ ଯାକ ଖାଇଦେବେ।
ତ ଚାଲନ୍ତୁ, ତା ଜେଜେମା ତାର ଖଇସାରୁ ଲକ୍ଷ୍ମୀ କି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମାନେ ବିଲିଭ୍ କରିବେନି, ଆଜି ମୁଁ ଟିକେ ବେଣୁସୁ ଉଠି ପଡ଼ିଛି ସକାଳୁ ସକାଳୁ। ମାନେ ଏମିତି ମାନେ ଶୀତ ଆଜି ଲାଗିଲା, ମାନେ ଭାବିନି ଯେ ଶୀତ ସତରେ ଆସିଗଲାଣି। ମାନେ ଆଜି ଶୀତ ଭଲସେ ପଡ଼ିନାହିଁ, କିନ୍ତୁ ଭାରି ଶୀତ ଲାଗୁଛି। ଆଉ ଆପଣଙ୍କ ସେପଟେ ଶୀତ ଲାଗୁଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆମର ଯେହେତୁ ସମୁଦ୍ର ପାଖରେ ରହିଛି ଭାବୁଛି, ସେଥିପାଇଁ ଅଧିକ ଆମ ଏଠି ଶୀତ ଲାଗୁଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମା ଆମର ସକାଳୁ ସକାଳୁ କ'ଣ କରୁଛି। ତ ମା ତାର ଆଜି ହାତ ଲଗେଇ ଦେଇଛ, ମେସିନ୍ ଦେଇଛ ନା। ଓହ ଓହ ଓହ, ଓଳି ପଡ଼, ଓଳି ପଡ଼।
ହଁ, ଉଳି ପଡ଼, ସୁଦୁ ଉଳି ପଡ଼।
ତୁ ହସନା ପୁରା।
ଦୌଡ଼ି ବାନ୍ଧିକି ଉଳି ପଡ଼।
ହସନାଟା ଜୋର ପଳେଇବନି।
ତୁ ଧୀରେ ଧୀରେ ଟାଣୁନୁ, ତୁ ଏଇଟା ଟାଣୁଛୁ ବା? ଛିଡ଼ି ଯିବ ସେ, ଯେତେ ଟାଣେ ତା ଚିର ସେ ଛିଡ଼େଇ ଦେଇ ରଖିଦବ।
ତୁ ପଳା ଏଠୁ।
ପଳା ଏଠୁ। ଏ ଗାଈଟା କେତେ କଷ୍ଟ ପାଉଥିବ, ଖାଲି ମା ଡରରେ ସେ କିଛି କହୁନାହିଁ। ମାନେ ଗୋଟେ ସେ କିକ୍ ମାରନ୍ତା, ମୋ ମା ଏ କାନ୍ଥ ଫଟେଇ ଆର କଡ଼ ପଳାନ୍ତା।
ତୁ ଯେଟା କଥା ଦେଖୁଛୁ, ସୁଧ ଦୁଧ ଦବନି, ପଳେଇବ।
ହଁ, ଯୋଉ ଦୁନିଆ ଶୀଘ୍ର ଦେଇଦବ ନା କିସ?
ଦୁଧ ପଳେଇଯିବ ସାଙ୍ଗେ ସାଙ୍ଗେ ଠିକ।
ତୁ ଟାଣୁନୁ, ମୁଁ ମୋର ଠିଆ ହେଇଛି, ତୁ ଟାଣ। ଛିଡ଼େଇ ଦେ, ଶିର ଗୁଡ଼ା ଛିଡ଼େଇ ଦେ, ଛିଡ଼େଇ ଦେ, କାଲିକି ରବର ଦିନ ଲଗେଇବୁ।
ବଜାରି।
କାଞ୍ଚି ହେଇଛ ନା? ଆଜି ଏତିକି କ୍ଷୀର ଦେଇଛି।
ସବୁବେଳେ ଆଉ ସମାନ ଦବ ନା?
ବାଲ୍ଟି ଭର୍ତ୍ତି କରିକି କ୍ଷୀରଟା ଦିଅନ୍ତା ଗୋଟେ ହୁଅନ୍ତା। ସେ କେତେ ବାଲ୍ଟି କ୍ଷୀର ଭର୍ତ୍ତି କରି ଦେଇଛି ନା ସେ?
ନ ଦୁଆଁ ହବ ତ ପୁରା ଫୁଲ ଦବନି।
କଣ ଦବା ଆଉ? ମାନେ ଆକ୍ଚୁଆଲି 2 ଟାଇମ୍ ଯେଉଁ ଦୁହାଁ ହେଉଛି, ସେଥିପାଇଁ ଟିକେ କମ୍ ଦେଉଛି କ୍ଷୀର। ତା ବାଛୁରୀ କେତେ ଗେଲ କରୁଛି କି ନା? ଆଧିଆ ବାଛୁରୀଟା ତ ତୋର, ସବୁ ଖାଇକି ଉଡ଼େଇ ଦଉଛି, ଆସିକି ତୁ ଗେଲ କରୁଛୁ। ଆଉ ସୁନା ବାଛୁରୀଟା ତୋର। କିଛି ଆଉ ଆକ୍ଚୁଆଲି ଆମ ଗାଈ ମାରିବେନି କେହି ଗାଈ। ହଉ, ତୁ ଯା, ହେତି ଯା ଯା। ଚାଟି ଚାଟିକିରି କରିଦେଲାଣି ଦେଖ। ତ ଚାଲନ୍ତୁ ଯିବା କାକିଙ୍କ ଘରକୁ ଆଉ ଦେଖିବା କାକି ଆଉ ସକାଳୁ ସକାଳୁ କ'ଣ କରୁଛନ୍ତି। ଇଲୋ ମା, ଟ୍ୟୁସନ୍ ଗଲେଣି ସକାଳୁ ସକାଳୁ ମାଙ୍କଡ଼। ଇଏ କିଏ? ଏ ଟ୍ୟୁସନ୍ ଏତେ ଆଇଛି, ନୂଆ ଲୋକ କି ତୋର? ଏମିତି କାଳୁ, ଇଏ ଗୋଟେ ଆମର ନୂଆ ଟ୍ୟୁସନ୍ ହେଇତେ ଆଇଛନ୍ତି।
ଏଇଟା କେଇଟା ହବ? 3।
ହଉ।
7 3 ଅଛି, 7 3।
ବଡ଼ ନା ଛୋଟ?
ହଁ।
ଭିତରୁ ଏଇଟା ବଡ଼।
ଆକୁ ଟିକେ ଦେଖୁନୁ ବାପ, ତୁ ତ ନିଜେ ପାଠ ଲେଖିପାରୁନୁ, ତୁ ତା ପାଠ ଦେଖି ଲାଭ କିସ? ମତେ କହିଲୁ ଟିକେ।
ବୈଦ୍ୟ।
ଆଜି ବଜା ମାଡ଼ ଦି ଜଣ ବଜା। କାକେ କେ ଯାଇଲ? କାକେ ଦେଖିଆ, କିସ ନେଇକି ଆଇଲ? ହାତ ଟିକେ ଦେଖିଆ। ସକାଳ ସକାଳ ଯାଇକି କାକି ଦୋକାନରୁ କିସ ନେଇକି ଆସିସାରିଲେଣି। କାକି ଟିକେ ହାତ ଦେଖିଆ।
ମୁଁ ଯାଇଥିଲି ଆଣିତେ, ଦିଆ ଆସିଲି।
ଦେଖିଆ, କାକି ଟିକେ ଦେଖିଆ। କାକି କିସ?
ମାଡ଼ ଖାଇବ ମୋଠୁ।
ଦେ, ଦେ। ଟିଉସନ୍ ଛୁଟି ହେଲାଣି ନା କର?
ନା, ପଢା ସରିନି।
ତ ଫ୍ରେଣ୍ଡ, ଏବେ ଟିକେ ନେଇକି ଯିବି ଲକ୍ଷ୍ମୀକୁ ହସ୍ପିଟାଲ, କାହିଁକିନା ଜାଣିଥିବେ 3 ଦିନ ହେଲା ତା ଦେହ ଖରାପ ରହୁଛି ଆଉ କିଛି ଜଣାପଡ଼ୁନି ସେମିତି। ତ ଆଶା ଦିଦି କହିଲେ ଗୋଟେ କାମ କର, ନେଇଯାଅ, ନେଇଯାଇ ଟିକେ ଚେକଅପ୍ କରେଇ ଆସ ଡକ୍ଟରଙ୍କ ପାଖରୁ, ତ ତାପରେ ଜଣାପଡ଼ିଯିବ କ'ଣ କିଛି ହେଇଛି ନାହିଁ। ତ ସେଥିପାଇଁ ଏବେ ଆମେ ଯିବୁ ଉଛୁଣିଆ ହସ୍ପିଟାଲ। ଆକ୍ଚୁଆଲି କାକି, ମୁଁ ଆଉ ଲକ୍ଷ୍ମୀ ଯିବା, 3 ଜଣ ଯିବା। ତ ମାଆକୁ ଦେଖ, ମାଆର ତାର କାମ ସରୁନାହିଁ। ତ ମା ଆଜି ଆମର ଦେଉଛି ବୋଇତାଳୁ ଗଛର ପାଣି। ମାନେ ବିଲିଭ୍ କରିବନି, ଆଜି ଏତେ ଦିନ ହେଲା ଗଛଟା ଉଠିଲାନି, ଆଜି ମୁଁ ତା ପାଣି ଦେଉଥିଲାନି। ଯେମିତି ସେ ଦେଖିଛି ଗୋଟେ ବୋଇତାଳୁ ହେଇଛି ବୋଲିକି ଗଛର, ସେଇଦିନ କତୁରୁ ପାଣି ଦେଉଛି ଗଛର। ମାନେ ଏତେ ସ୍ୱାର୍ଥପର ଲୋକ, ଯଦି ଗଛର ଫଳ ନ ହବ ସେଠି ସେ ପାଣି ଦେବନି। ଯେମିତି ଗୋଟେ ଦେଖିନେଇଛି ଏଠି ବୋଇତାଳୁ ହେଇଛି ବୋଲିକି, ତ ସେଇଦିନ କତୁରୁ ପାଣି ଦେଉଛି ଗଛର। ତ ମା ଯେଉଁ ସେଦିନ ଦେଇଲା ବାଇଗଣ ଗଛ ସବୁ ସାର, ଦେଖ ବାଇଗଣ ଧରିଲାଣି ସେଠି, ବାଇଗଣ କଷି ଗୋଟା ହେଇଛି।
ଏଠି ଦେଖ, ଦିଟା ବାଇଗଣ ଧରିଛି ଧୁଲା ବାଇଗଣ।
ହଁ, ଧୁଲା ବାଇଗଣ ହେଇଛି ଏଠି। ସେଦିନ ହେଇଥିଲା, ଆଜି ହେଇଯାଇଛି। ଇସ୍, ସେଇଥିପାଇଁ ପାଣି ଦଉ ସବୁଆଡ଼େ। ଭାରି ସ୍ୱାର୍ଥପର ଲୋକ ଏ। ଯଦି ଗଛର ଫଳ ନ ହବ ପାଣି ଦେବନି।
ଖାଲି ଖାଲି ଗଛ ବଞ୍ଚେଇ ଲାଗୁଛି।
କାକେ ସରିଲା ନା, ଯିବା ନା? ଓ କାକି ଦେଇଛ ନା, ପୁରା ରେଡି ରେଡି ହେଇକି ଲୋ ବାବା। ଓ ଓ ଓ, କିଏ ବେ? କାକେ ସକାଳେ ଆଜି ଗାଧେଇଥିଲ ନା? ଗାଧେଇଛ ନା? ଟାଇମ୍ ଗାଧେଇକି ଆଇଲ? ଖୋଲ, ଚାଲ ଟିକେ ବସୁନ। ତ ଫ୍ରେଣ୍ଡ, ଏବେ ଆମେ ବାହାରି ଗଲୁ ହସ୍ପିଟାଲକୁ। ତ ଲକ୍ଷ୍ମୀର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଆଉ କିଛି ହେଉଛି ନା? ଘରୁ ସେ ବାହାରିବ ମାନେ ତାର କିଛି ନା କିଛି ସବୁ ପ୍ରୋବ୍ଲେମ୍ ବାହାରିବ, ଗ୍ୟାରେଣ୍ଟି। ଆଖି ହେଉଛି ଏଟା ଗାଡ଼ିରେ ବସି ତାର କ'ଣ ହୁଏ ମୁଁ ନିଜେ ବୁଝିପାରେନି ଆଜି ଯାଏଁ। କାକି ଦେଇଛ ନା? କାକି କେଠି ବଇଛନ୍ତି? କାକି କିସ ଚାଲିଛି ଏଠି? କାକି ପଛୁ ପୁରା କାଢିଦେବେ। କାକି ଖାଲି ମାନେ ଏକର ସେପଟ ଖାଲି ଗାଡ଼ି ହେଲା, କାକି ଖାଲି ଏକର ସେପଟ ହଉଛନ୍ତି ସେ ପଛ ସିଟଟାର।
ସାଙ୍ଗରେ ପଛରେ ଅଛି, ଆଉ ମୁଁ ଆଗରେ ଏଲାଉ ନାହିଁ।
ହଁ, ଗଡୁଛି ଆଉ କାକି ଖାଲି ଏକର ସେପଟ ହେଲେ ଗଡୁଛନ୍ତି।
ତମେ ଗୋଟେ କାମ କର, ଶୋଇ ପଡ।
ସକାଳୁ ଶୋଇବୁ ଗୋଟେ ଖରାପ ଲାଗିବ।
ସକାଳୁ ରାତି ସାରା ଶୋଇ ଶୋଇ ଉଠିଲା ପରେ ହେଇଲୋ।
କିସ ଗଡ଼ି ପଡୁଛନ୍ତି।
ସେଇ ଯୋଉ ଧରିକି ବଇଛି।
ତ ଚାଲନ୍ତୁ, ଏକାଥରେ ହସ୍ପିଟାଲରେ ଦେଖାହବ। ଆସିକି ପହଞ୍ଚିଗଲୁ ହସ୍ପିଟାଲ। କାକିଙ୍କ ଘର ଯେହେତୁ ପାଖରେ, ସେ କାକି ପୁରା ଆଗରେ ଚାଲିଛନ୍ତି। ହଁ, କାକିଙ୍କ ଏରିଆ ଏଟା। କାକି ସିନା ଡର ନକୁ ଯାଉଛନ୍ତି। କାକି ସବୁ ଜାଣିଛନ୍ତି କେଇଠି କ'ଣ ଅଛି କି ନାହିଁ। ଆକ୍ଚୁଆଲି ଦିଦିଙ୍କ କତିରେ ଚେକଅପ୍ ସରିଗଲା। ତ ଯେହେତୁ କ୍ଲିନିକ୍ ଭିତରେ ଦେଖାଉଥିଲେ, ତ ସେଥିପାଇଁ ଆପଣଙ୍କୁ ଦେଖେଇ ପାଇଲିନି। ଆକ୍ଚୁଆଲି ଦିଦି କହିଲେ କି ସବୁ ଠିକ୍ ଅଛି, ଟେନସନ୍ ନିଅନି। ଆଉ ଆକ୍ଚୁଆଲି ଏଇଟା ଫଲ୍ସ ପେନ୍ ହେଉଛି, ତ କହିଛନ୍ତି 2-4 ଦିନ ଭିତରେ ହେବ ନା କେତେ ଦିନ ଭିତରେ କହିଲା?
ହେଲେ ଅଛି ଟାଇମ୍। ଯଦି 29 ତାରିଖ ଏପଟରୁ ଯଦି ହେଇଗଲା, ପେନ୍ ହେଇଗଲା, ତାହେଲେ ଠିକ୍ ଠାକ୍ ସବୁ ହେଇଯିବ।
ହଁ, ତ କହିଛନ୍ତି, ତ ଦେଖିବା କ'ଣ ହେଉଛି ଆଉ କେବେ କ'ଣ ହେଉଛି। ଆଉ ଫ୍ରେଣ୍ଡ, ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ ହସ୍ପିଟାଲରୁ। ଆଉ ଦେଖ ମାଆକୁ ଦେଖ, ତ ମା ଅଛି ନା, ଦିନ ଦ୍ୱିପହରେ ଦେଖ କ'ଣ କ'ଣ ସବୁ ଛାଙ୍କୁଛି। ଦିନ ଦ୍ୱିପହରେ ଏତେ ଗୁଡ଼ା କିଛି ପାମ୍ପଡ଼ ଛାଙ୍କିଲୁଣି?
ଖାଏ ମନ।
ମନ ଆକ୍ଚୁଆଲି ଲକ୍ଷ୍ମୀର ହେଇଛି, କାହାର ହଉଛି ତାହାର ମନ ହେଇଛି।
ଖାଇବା ଯେତେ ହାତରେ ଖାଇବି।
ଏଇଟା କିସର?
ବିହନ।
ଏ ମାଛ ବିହନ ଯୋଉ ଥିଲା।
ମାଛ ବିହନ, ଏଟା ମଟନ ବିହନ।
ଭଗବାନ, ତୁ ଖାଇବୁ ବୋଲି କହିଲୁ ମାଛ ବିହନ ଆଉ।
ପାଟି ଅଛି, ଯେତେବେଳେ ଯାହା ହବ ଖାଇବ।
ଏ ପୁରା ଦେଖିନେଇଛି ବିହନ ଅଛି ବୋଲିକି ଫ୍ରିଜ, ତାକୁ ମା ପୁଣି କହିଛି ଟିକେ ଛାଙ୍କି ଦିଅ ଖାଇମି। ଆଉ ତ ସେଇଥିପାଇଁ ମା ପୁଣି ସେ ଛାଙ୍କୁ ଦେଖ ବିହନ। ହଁ, ତ ତୁ କହୁଛୁ ତ ଯାହା ଦେଖିଲା ବେଳକୁ କହୁଛୁ ଖାଇବୁ ବୋଲି ନା ମା? ତ ବାଧ୍ୟମୂଳକ ତ ଖାଲି କରିକି ଦିଆହଉଛି ଆଉ।
2-4 ଦିନ।
ହଁ, 2-4 ଦିନ କି ଗୋଟେ ଦିନ 2 ଦିନ କିଏ ଜାଣେ ନା ମା? ଯେତେ ଦିନ ତୋର ମନ ହଉଛି ଖାଇଯା।
ଟିକେ ଆଣ, ମୋର ପୁଡ଼ିଲା ଫୁଟୁକା ହେଇଗଲା।
ଦେଖିଛ ନା, ତା ଜାଳର ମାର ହାତ ଫୁଟୁକା ଫୁଟୁକା ହେଇଗଲାଣି। ଆଉ ଦେଖ କେତେ ସୁନ୍ଦର ଭାବରେ ଦେଖ ବିହନ ଆଜି ପକୁଡ଼ି ତିଆରି ହେଉଛି। ଦେଖ, ବିହନ ପକୁଡ଼ି ନା ଚପ? ଏଟା କିସ ଏତେ ବଡ଼ ବଡ଼ କରୁଛୁ ଗାଲ?
କଞ୍ଚା ଲଙ୍କା ପଡ଼ିଛି, ଆଳୁ ପଡ଼ିଛି।
ହଁ।
ପିଆଜ ପଡ଼ିଛି, ପୋଡ଼ି ପିଆଜ ଟାଇପର ଅଛି।
ମାଲୋ, ତା ନାଳ ହୋଇ ପରିଲାଣି ଶୁଣିକି। ତାକୁ ଦେ ଗୋଟେ ଆଣିକି।
ସେ ହଉନାହିଁ।
ଏ କଡ଼ା ଢାଇ ତ ଲୋଭ କରିସାରିଲାଣି ସିଏ, କହୁଛି ହଉନାହିଁ।
ହଉ।
ତ ଚାଲନ୍ତୁ, ମା ତାର କରିସାରୁ ବିହନ, ପିଆଜି, ଆଳୁ, ଲଙ୍କା ପକୁଡ଼ି। ଏ ନା ନା, ଠିକ୍ ଅଛି, ସବୁର ମିକ୍ସ ହେଇଛି ନା?
ମିକ୍ସ ପକୁଡ଼ା।
ହୁଁ। ତ ଫ୍ରେଣ୍ଡ, ଜାଣିଥିବେ କାଲି ରାତି ପାଇଲେ ହେଉଛି ସପ୍ତମୀ। ତ ସେଥିପାଇଁ କାକି ଦେଖ, କାକି ତାର ଆଜି କତିରେ ପୁରା ଛୁଞ୍ଚ ମୁଞ୍ଚ ମାରିକି ବଡ଼ ଦାଣ୍ଡକୁ ପୁରା ଚକାଚକ କରିଦେଲେଣି। କାକିଙ୍କ ପିଣ୍ଡା ନାଁ ହେଉଛି ବଡ଼ ଦାଣ୍ଡ। ଦେଖିଛ ନା କେତେ ଲମ୍ବା, ଦେଖିଛ ନା କେତେ ଦାଣ୍ଡ? ମାନେ ଏଇଠି ବିଲିଭ୍ କରନ୍ତୁ, ଯଦି ଗୋଟେ ବଫେ ସିଷ୍ଟମ୍ ହବ, ଆଉ କେଣେ ଷ୍ଟାଣ୍ଡ ମାରତେ ହବନି, ଏଇଠି ଖାଇଦେଇ ଲୋକ ପଳେଇବେ, 200-300 ଲୋକ ଏକାଥରେ କର। ତମେ ଯେତେ ଛୁଞ୍ଚ ମାଞ୍ଚ ମାରୁଛ ମାରି ପକ, ଜାଣିଲ ନା? ଯଦି କାଲି ଭିତରେ ଯଦି ହେଇଗଲା, କାକିଙ୍କ ଛୁଞ୍ଚ ମାରିବା ବର୍ଥ। ପୁଣି ପୁଣି ଆଉ ଥରେ ମାରିବ।
ପୁଣି ଉଠିବା ବେଳକୁ ଯାଇ ମରାଯିବ।
ହଁ, ସେଇ ପା, ଏବେ ମାରିବ କହ, ପୁଣି ମାରିବ ଆଉ ଥରେ 10 ଦିନ ପରେ। ଦେଖ କାକିଙ୍କ ବହଳିଆ ବହଳିଆ ପୁରା।
ପିଇବ ପୁରା ଜୁସ୍।
ପିଉନୁ ଲଡୁ ଟିକେ ପିଇଲ ଟିକେ। ହଁ, ବଢ଼ିଆ ମୋଟା ହେଇଯିବ କାକି ସଙ୍ଗେ ସଙ୍ଗେ। ଡୋଳି ତୁ ପିଇଲ ଟିକେ, ତୁ ମୋଟା ହବ ଭଲ।
ମୋର ମୋଟା ଦରକାର ନାହିଁ।
ଆଉ ଯେତିକ ଯେତିକି ଦେହରେ। କି ବାସ୍ନା!
ମଲ୍ଲି ଫୁଲ, ରଜନୀଗନ୍ଧା।
ପୁରା ମାଟିର ଛୁଞ୍ଚ ମାରିଲେ ମା ଆସିବେ।
ମା ଆସିବେ, ହଁ ଠିକ।
ମା ଆସିବେ। ତମେ ପକ୍କା ଘର ଫିଲାଇନ ପକେଇ ମାରିଦଉଛ, ମା ଆସିବେ।
ନା, ଠିକ ଠିକ। ନା, କାକି ମା ଆସିବେ ବୋଲି ସେଥିପାଇଁ ଆଗତୁରା କାକି ବା ଛୁଞ୍ଚ ମୁଞ୍ଚ ମାରି ରଖିଦଉଛନ୍ତି ଆଜି କତିରୁ। ଆଉ ଭଗବାନ ଡାକ 2 ଦିନ ମୁଣ୍ଡା ନ ହଉ କିଛି।
ମା କାଲି ପହରଦିନକୁ ମା ବଡ଼ ଭୋଗ ଖାଇବେ।
ହଁ।
ଏଇଠି ଛୁଆ ଛୁଆ ଭୋଗ ଖାଉଛନ୍ତି। ଆଜି ଗୋଟେ ଛୁଆ ଛୁଆ ଭୋଗ ଖାଇବେ।
ହଁ।
ପହରଦିନକୁ ବଡ଼ ଭୋଗ ଖାଇବେ।
ଡୁବୁଲି, ତୁ ଶିଖିଲୁନି ନା ଛୁଞ୍ଚ ମରା? ଏଁ, ଆଇଲ ତୁ ଶିଖୁନୁ, କେତେ ଶିଖିବୁ? ବୁଢ଼ୀ ହେନେ ନା? ଏଁ ହେଲୋ ମା, କାକି ତାକୁ ଟିକେ ଶିଖଉନୁ ଥରେ ଥରେ। ଏଁ।
ଶିଖିବ ତ ଛାନିଆ କଣ?
ଏ ବାପ, କାକି ଆଜି ଉଠି ଉଠି ତାଙ୍କ କମର ବେଣ୍ଡ ହେଇଯିବ। ତ ଚାଲନ୍ତୁ, କାକି ତାକୁ ଛୁଞ୍ଚ ମାରି ସାରନ୍ତୁ, ମା ତା ଆସିବେ କାଲିକି। ତ ଆସିଲା ପରେ ଦେଖିବା। ଆଉ ଆପଣ ବହିରେ ତିନି ମାଙ୍କଡ଼ ଦେଖିଛନ୍ତି, କିନ୍ତୁ ଆପଣଙ୍କୁ ସତରେ ଦେଖ ତିନି ମାଙ୍କଡ଼ ଦେଖାଉଛି। ହେଲେ ପଳେଇଲା। ମାନେ ତିନି ଜଣ ପା ଲାଇନ୍ ହେଇକି ବସିଥିଲେ। ଏଠି କିସ ଦେଖାଯାଉଥିଲା? ଇଏ ହେଉଛି ବଡ଼, ସିଏ ହେଉଛି ମଝିଆ, ଆଉ ସିଏ ହେଉଛି ସାନ। ଡାକରା ହେଇତ ମୁଣ୍ଡ ହେଲା, ସେଇଦିନ ତ ଛାଡ଼ି ନାହିଁ।
ନୁଙ୍ଗୁରି ନେଲେ, ଏତେ ନୁଙ୍ଗୁରି ନେଲ।
ମୋ ମୁଣ୍ଡ ଡାକି ନାହିଁ, ମୁଁ ଆଙ୍କ ସମସ୍ତ ମୁଣ୍ଡ ଦେଖୁଛି।
ହଁ, କାଢ଼ିକି ତ ଖାଇ ଦଉଥିବି।
ଆ ମୁଣ୍ଡ ଡାଗର ବାଲୁ ବାଲୁ।
ହଁ, ସିଏ ତ ହାତୀ ଲୋକ, ତା ମୁଣ୍ଡରେ ହବ। ତୋ ମୁଣ୍ଡରେ ସତ ନାହିଁ, ଦେଖିଆ।
ନାହିଁ ତ କହିନି।
ଟିକେ ଦେଖିଆ।
କି?
ଟିକେ ଦେଖିଆ।
କି?
ଟିକେ ଦେଖିଆ।
ନାଇଁ।
ଏ ର, ଟିକେ ଦେଖା।
ନାଇଁ।
ଏ ର, ଟିକେ ଦେଖା। ଅଛି ନା? ଏଇଲୋ ମା ମା, ମାର ମାର ମାର। ଏ ଗୁଡ଼େଇଛି ମାରିବୁନି ସମସ୍ତଙ୍କୁ। ଗୁଟୁ କେଇଠି ଗଲୁ? କାଇଁ ସେ କେଇଠି ଗଲା? କେଇଠି ଗଲା? ବଜା ବାଡ଼, ବଜା ବାଡ଼, ଲୁଚେଇଛି।
ଡୁଙ୍ଗୁରୁ ଚକୋଲେଟ ଦେମେ।
ମାର ମାର ମାର, ଟୁଙ୍ଗୁରୁ ମାର। ହଁ, ଛାଡ଼ ଛାଡ଼ ତା, ଛାଡ଼ ଛାଡ଼ ତାକୁ, ଛାଡ଼, ତୁ ଛାଡ଼। କି ତୁ ଛାଡ଼ୁ ତାକୁ।
କି ମାରିବ?
କି ତ ମାରିବ କା? ସେ ମାରିବ। ତୁ ଛାଡ଼ ଛାଡ଼ ତା, ଛାଡ଼ ତା, ଛାଡ଼। ବୁଟୁ ମାର, ବୁଟୁ ମାର, ବୁଟୁ। ହଁ, ମାର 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 ଧରିକି। କାପୁଡ଼ ଦେଇଛି। ଛୁଟି କେଠି ପଳେଇଲ ତୁ? ଛୁଟି ଲୁଚେଇଛି ଡରର, ତୁ ତା ଡରରେ ତ ଲୁଚିଗଲୁ। ଏ ବୁଟୁ ମାର ମାର, ବୁଟୁ ମାର। ଏଇଲୁ ଏଇଲୁ, ବାଇ ହେଇ ବାଇ। ନା, ସୀମା କାମ କଲାଣି। ସୀମା କେବେଠୁ କାମ କଲା? ତମେ ମାଙ୍କଡ଼ ହେଇଲ ଶୁଣିଆ। ସୀମା ଖାଉଥିଲା ନନ୍ଦିନୀର ଉଙ୍କୁଣି, ଛୁଟି ଖାଉଥିଲା ସୀମାର ଉଙ୍କୁଣି। ଇଏ ଦେଖ, ତାର ବାଡ଼ିକୁ ଧରି ଗୁଡ଼ଉ ସମସ୍ତେ ମାରିବେ ବୋଲିକି। ସୀମା, ସ୍କୁଲ ଛୁଟି କଟା ହେଲା? କେତେ ଦିନ ଛୁଟି ପଡ଼ିଥିଲ? 10 ଦିନ ଛୁଟି। ଉଫ୍ ମା, ସୀମା ରିଲ୍ସ ମିସ୍ କରିକି ଆଉ ରଖିବନି, ଭାଙ୍ଗିଦେବ ଏଥର ମୋବାଇଲ କି।
ଯେତିକି ପାଠ ହେଇଛନ୍ତି ନା ମରିଯିବେ।
ହଁ, ସବୁର ଟିଉସନ ବି 10 ଦିନ ଛୁଟି, 3 ଦିନ ଛୁଟି। ତ ଦେଖିପାରୁଥିବେ, ବାବା ଆମର ସବୁ ବସି ଯାଇଛନ୍ତି ବାଦାମ ମଞ୍ଜି କାଟିବାରେ। ତ ଜାଣିଥିବେ ଯେଉଁ ଆମ କାଜୁ ବାଦାମ ଗଛ ହେଇଛି, ତ ସେଟାର ସବୁ ମଞ୍ଜି ରଖା ହେଇଥିଲା। ତ ଆଜି ତାକୁ ବସି କାଟୁଛନ୍ତି ବାବା।
କହିଲା ଖାଇବେ ବୋଲି।
ହଁ, ଖାଇବେ ବୋଲି କହିଦେଲି, ଏକଟା ସେ ଛଡ଼େଇ ଖାଇଲାଣି କଞ୍ଚା ମଞ୍ଜି।
ମୁଁ କାହାକୁ ଦେବିନି।
ତୁ ବା କହିଲୁ ଖାଇବୁନି ବୋଲି, ତୁ ଛଡ଼େଇ ଖାଉଛୁ କା?
ମତେ କହିଲେ ତମେ କାଟି ଦିଅନି ଗଣ୍ଡେ, ମୁଁ ଖାଇବି। ମୁଁ ଦିଟା କାଟିନି, ଆଉ କିଛି କରିବି କାଟି ଖାଇବେନି।
ନା, କାଟି ଦେନେ ଖାଇବ।
ମୁଁ କାଟି ପାରିବିନି।
ସେ ହାତ ଘା ହେଇଯିବ, ଜାଣିଲୁ ନା? ସେ ଭଜା ହେଇନି, କଞ୍ଚା ସେଗୁଡ଼ା ସବୁ।
ଆଉ ବାଦାମଟା କଞ୍ଚା ବି ଖାଆନ୍ତି।
ହଁ ନା, ତା ଭାଜି ଖାଇଦେନେ ଅଠା ରହିଯିବ ତା ଦେହରେ, ଏତେ ଅଠା ଲାଗିଛି ତା ଦେହରେ।
କଞ୍ଚା ବି ଖାଇବ।
ହାତରେ ନାଗିଗଲା।
ହଁ, ସେଇଟା ଇଏ ହବ, କୁଣ୍ଢେଇ ପୁରା ଘା ହେଇଯିବ।
କିଛି ହବନି।
କିଛି ହବନି, ତୁ ଖାଇଦେ, ତୋର କିଛି ହବନି, ତୁ ସବୁ ଖାଇଦେ।
ମୁଁ ତମକୁ ଦେବି।
ଆଉ ଅଛି ନା ଏତିକି ଥିଲା ଆଗ?
ଆହୁରି ଅଛି, ସେ କହିଲେ ଦିଟା ମୋ ପାଇଁ।
ସେଇ ଏତିକି ଏଇ ଖାଇବେ।
ଓହୋ, ଲକ୍ଷ୍ମୀ ଏତିକି ଖାଲି ଗୋଡ଼ା ହେଇଛି, ଏ ଅଧେ କିଲେ।
କାହିଁକିନା ଆଉ ଖାଇପାରିବିନି ନା ଏବେ ଟିକେ।
ହଁ।
ଖାଇପାରିବେନି।
ଖାଇପାରିବେନି।
ଏତିକି ଏକୁଟିଆ ଖାଇବେ।
ତା ପାଇଁ କେତେ ଜିନିଷ ଖାଲି ଦେଖ କଢ଼ା ହଉଛି, କିନ୍ତୁ ମୁଁ ଗୋଟେ ମନ କଲା ବେଳକୁ ନା କାଢ଼ିବ କିଏ, କରିବ କିଏ?
ଆଉ ତ ତୁ କାଟି ଖାଉନୁ।
ଆଉ କାଟି।
ତମେ କାଟି ଦିଅ, ସେଟା କାଟି ଦଉନ। କାଟୁଛନ୍ତି ଭାରି କଷ୍ଟ ଏଗୁଡ଼ା ସବୁ। ବାବା ହାତ ଲଗଉନାହାନ୍ତି।
ଗାଈ ଜାଣିଛ ନା?
ଗାଈ ମାଂସ ଛାଲ ଉଠିଯିବ।
ଲାଗିଲା ମୋ ଦେଖିବା 2 ଦିନ ପରେ କଳା ପଡ଼ି ଛାଲ ଉତରିବ।
ଧୋଇ ଦଉ ଯା ହାତ।
ଯେତେ ଧୋଇଲେ ବି ଛାଲ ଉତରିବ।
ଯେତେ ହେଲେ ଧରିବ, ମୁଁ ଛଡ଼ା ପୋଛା ତେଲ ମାରି।
ମୁଁ ଜାଣିନି ନାଇଁ ସବୁ।
ହଁ, ତମ ହାତ ଗ୍ଲୋଭ୍ସ ଧରି କାଟୁନ।
କି?
ବାଦାମ ଛଡ଼ା ଛଡ଼ି ମୋ ହାତ ନାହିଁ।
ହଁ, ମାଲ ଦେଖିଥିଲା ତମ ଘର କତରେ ଏରକମ ଫଳ ହୁଏ ବୋଲିକି। ତୁ ଜାଣିଥିଲା ଏରକମ ଗଛରେ ଫଳ ହୁଏ ବୋଲି ଗୋଟେ? ହଁ, ରାଣ ଖାଇ କଣ ଜାଣିଥିଲୁ?
ଜାଣିଛି ବାଦାମଟା ଗଛରୁ ହୁଏ, କିନ୍ତୁ ଗଛ ଦେଖିଥିଲି।
ମଞ୍ଜି ଦେଖିଥିଲା କି ହୁଏ ବୋଲିକି। ଚାଲନ୍ତୁ, ଆପଣ ମୁଁ ଦେଖେଇ ଦଉଛି। ଦେଖ କାଜୁ ବାଦାମଟା କେରକ। ଦେଖ, ଏଭଳି ଭାବରେ କିଛି ମଞ୍ଜିଟା ତ ତାକୁ କାଟିଦେଲା ପରେ ତା ଭିତରୁ ଏମିତି ବାହାରିବ ଆଉ।
ତାପରେ ତାକୁ ଏମିତି
ଏ ଭଜା ହେଲେ ବଢ଼ିଆ ଭଲସେ ବାହାରିଯିବ ବଢ଼ିଆ।
ଏଟା ଭାଜିଦେବି, ଭାଜିଦେଲେ ସେ ସବୁ ଚୋପା ଆପେ ବାହାରିଯିବ। ମୁଁ ଏବେ ଟିକେ ଲୋଭରେ ଖାଇଦଉଛି ଦି ଚାରିଟା ଆଗ।
ଅଧେ
ସେ ଭାଜିଦେଲେ ଭଲ ଲାଗିବ, ବାହାରିଯିବ ଭଲସେ। ତ ଚାଲନ୍ତୁ, ବାବା ତାଙ୍କର କାଟି ସାରନ୍ତୁ। ତୁ ଖାଇଯା ଏଠି ବସି ବସି।
ଅଧା ବାହାରି ଯାଉଛି ପୁରା ଏମିତି।
ହୁଁ, ଖାଇଯା।